ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ମୁଇଁ ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫେର୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ କେନ୍ତା କରି ମ୍ୟାଙ୍ଗୋ ମିଲ୍କ ଆଇସ୍କ୍ରିମ୍ ବନାଲି ବା ଆମ୍ ଆଉ ଗୁରସ୍କେ ନେଇକରି ଆଇସ୍କ୍ରିମ୍ ବନାଲି, ସେ ରେସିପିଟା ସେୟାର କରମି। ଆଉ ଇଟା କିନି ମୁଇଁ ଇ ରେସିପିଟା ମୋର୍ ସାନମାନୁ ଶିଖିଛେଁ, ସାନମାନୁ। ଆଉ ଏନ୍ତା କରି ବନେଇ କରି ଖାଇଲୁ ଯେ ବହୁତ ବଢ଼ିଆ ଲାଗଲା। ବେଲେ ମୁଇଁ ବି ଏନ୍ତା କରି ବନାଲି ଆଉ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକରି। ଆଉ ଇଟା କିନି ଉପାସ ବାହାର କଲା ଦିନ ବଢ଼ିଆ ଖାଇହେବା, ସୋସ୍ ଦିନ ବି ବଢ଼ିଆ ଖାଇହେବା। ବାକି ଉପାସ ବାହାର କଲା ଦିନ ଗୁରସ୍ ପଡ଼ିଛେ ବେଲେ ଟିକେ ଖାଇଲେ ବରକସ୍ ଲାଗ୍ବା ବୋଲୁନ୍ ତ, ମାନେ ପେଟଟା ପୁରବା ଆର୍ ଭଲ୍ ଲାଗ୍ବା। ବେଲେ ଚାଲୁନ୍, ଇହାଦେ ମୁଇଁ କେନ୍ତା କେନ୍ତା କରି ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନାଲି ଆଉ କେନ୍ତା କେନ୍ତା କରି ପ୍ୟାକିଂ କଲି ସେଟା ବି ଦେଖ୍ମା। ପୁରା ତାର୍ ମାନେ ସହଜ ଉପାୟରେ ଆଉ ଶସ୍ତା ଜିନିଷରେ କିନ୍ତୁ ବଢ଼ିଆ କାମ, ହେନ୍ତା କାମ ମୋର୍ ହେଇଛେ। ଆଉ ଇ କାମଟା ବି ମୁଇଁ ମୋର୍ ସାନମାନୁ ଶିଖିଛେଁ। ମାନେ ବିସ୍କୁଟ୍ ଜରିକେ କିନି ସିଲଭର ପ୍ୟାକ୍ ମେତାନ୍ ବଢ଼ିଆ ପ୍ୟାକିଂ ହେଇଛେ। ଆଉ ଯଦି ନି ଥିଲେ ସାଧା ଜରିକେ ବି ଡବଲ୍ ଫୋଲ୍ଡ କରି କରି ଦେଇଦେଲେ ହେବା। ବେଲେ ଚାଲୁନ୍, ଇହାଦେ ମୁଇଁ କେନ୍ତା କରି ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନାଲି ଯେ ଦେଖ୍ମା। ଏଇଟା କିନି ମୁଇଁ ଗୁରସ୍କେ ସିଝେଇ ଦେଇଛେଁ ଆଉ ଏଥିରେ ଆମ୍ ନେମା, 5ଟା ଖଣ୍ଡେ ନେମା। ମାନେ ଆମର ସାଇଜ୍ ଦେଖିକରି ବୋଲୁନ୍ ତ, ଛୋଟ ବଡ଼, ବଡ଼ ବଡ଼ ଆମ୍ ହେଇଥିଲେ ଯୁଡ଼େ ନେବେ। ମୁଇଁ ଟିକେ ଏଇଟା ଛୋଟ ଛୋଟ ବୋଲିକରି ନେଇଛେ 5ଟା। ଆଉ ତାର୍ ଛାଲି ଛଡ଼େଇ ଦେମା ଆଉ ଭିତର ତାର୍ ମାନେ ଗୁଦାଲକେ ବାହାର କରିଦେମା, ଭିତର ଗୁଦାକେ। ଆଉ ଇଟା ମୁଇଁ ଟିକେ ଆମ୍ ଟାନ୍ ଅଛେ ବୋଲିକରି କିନି କାଟୁଛେଁ, ନାହେଲେ ହାତେ ଚିପି ଦେଲେ ବି ବଢ଼ିଆ ସେଟା କୁହାଟା ଉଠିଛି, ଫିକିଦେଲି। ଆଉ ଇଟା କିନି ବହୁତ ଟେଷ୍ଟି ଜିନିଷ୍ ହେ ଆଉ ହେଲ୍ଦି ଜିନିଷ୍ ହେ। ଇହାଦେ ସବୁ କିନି ତାର୍ ଛାଲି ଛଡ଼େଇ ଦେଲା ପରେ ସବୁ ଗୁଦାଲକେ ବାହାର କରିଦେମା ଚାମଚରେ। ଆଉ ଚିନିଟା କିନି ନିଜର ସ୍ୱାଦ ଅନୁସାରେ ନେବେ। ଆଉ ଯିଏ ଚାହେଁବା କିନି ଇଲାଚି ପାଉଡ଼ର ଟିକେ ବି ଦେବା। ମୁଇଁ ଖାଲି ଆମ୍ବ ଆଉ ଗୁରସ୍କେ ନେଇକରି ବନେଇଛେଁ। ଏନ୍ତା ଚକୁରେ ତାର୍ ସାଇଡ଼୍ ସାଇଡ଼୍ ବି ସବୁ କରିଦେମା। ଆଉ ଇଟାକେ ଯିଏ ଚାହେଁବା କିନି ମ୍ୟାଙ୍ଗୋ ମିଲ୍କସେକ୍ ତାର୍ ମାନେ ହିସାବେ ପିଇବା, ମାନେ ଗୁରସ୍ ଆଉ ଆମ୍ବକେ ଗ୍ରାଇଣ୍ଡିଙ୍ଗ କରିଦେଇକରି ଡ୍ରାଏ ଫ୍ରୁଟ୍ସ ପକେଇ କରି ବି ପିଇ ପାରବା। ଆଉ ଗୋଟେ ପ୍ରକାର ବି କରିପାରବା। ମୁଇଁ ଯେନ୍ ଗୁରସ୍ ନେଇଛେଁ, ସରକେ ଖାଲି ତାର୍ ମାନେ 3-4 ଦିନର ସରକେ ରଖିଦେଇକରି ଇ ଆମ୍ବ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ସେଟା ବି ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ମୁଇଁ କିନି ଅଧା ଲିଟର ଗୁରସ୍, ମାନେ 3 ପା ଖଣ୍ଡେ ଥିବା, ଫୁଟେଇ କରି ଅଧା ଲିଟର କରିଦେଇଛେଁ। ବେଲେ ଯଦି ଯେ ଚାହେଁବା ଖାଲି ସରକେ 3-4 ଦିନ ରଖିଦେଇକରି ବି ଆମ୍ବ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରି କରି କରବା। ଇହାଦେ କିନି ଆମେ ଏଥିର ସରକେ କାଢ଼ିଦେମା ଆଉ ଏଥିରେ କିନି ଚିନି ପକେଇଦେମା। ଆଉ ତାପରେ କିନି ଇଆଡ଼େ ସବୁକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରି ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଏଥିରେ କିନି ପାଣି ବ୍ୟବହାର ମୁଟେ ନି କରୁ। ଆଉ ଗ୍ରାଇଣ୍ଡିଙ୍ଗ କଲା ବେଲେ ତ ଗୁରସ୍ ବି ନି ଦଉଁ, କାରଣ ସବୁଆଡ଼େ ପୁରା ବାହାରି ଯାଏସି। ଆମ୍ ଯେହେତୁ ତାର୍ ମାନେ ପାଣିଆ ଜିନିଷ୍ ହେ। ଦେଖୁନ୍ କେନ୍ତା ବଢ଼ିଆ ମୋଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛେ, ପୁରା ଫାଇନ୍ ପେଷ୍ଟ ହେଇଯାଇଛେ। ଇହାଦେ ଆମେ ଦୁଇଟାକେ ମିଶେଇଦେମା। ଏ ଗ୍ରାଇଣ୍ଡର ଜାର୍ ଭିତରେ ବହୁତ ଲାଗିଥିଲା, ତ ଗୁରସ୍ ଟିକେ କିନି ଦେଇକରି ସେଟାକେ ବାହାର କରିଦେଲେ ବଢ଼ିଆ ହେସି। ଆଉ ତାପରେ ଦୁଇଟାକେ ଏନ୍ତା ଟିକେ ତାର୍ ମାନେ ମିଶେଇ କରି ଏନ୍ତା ଗ୍ରାଇଣ୍ଡର ଜାର୍କେ ହଲେଇ ଦେଲେ ସେ ଭିତରେ ଯାହା ଥିବା ବାହାରି ଆଇବା। ଆଉ ଏଇଟା ଫେଟିଦେମା, ନହେଲେ ଟିକେ ଛିଡ଼ଛିଡ଼ା ହେଇଯାଏସି ପୁରା, ତାର୍ ମାନେ ସ୍ମୁଥ୍ ଲାଗ୍ବା। ଏନ୍ତା ଫେଟି ଦେଲେ ବଢ଼ିଆ ହେସି। ଦେଖୁନ୍, ଚାମଚରେ ବି ଫେଟି ଦେଲେ ହେବା। ଆଉ ଆମ୍କେ କିନି ଗ୍ରାଇଣ୍ଡିଙ୍ଗ ନି କଲେ ଟିକେ ଭଲ୍ ନି ହୁଏ। ଇହାଦେ ଆମେ କିନି ବରଫ ବସାମା।
ଏନ୍ତା ମାଟି କୁଣ୍ଡିରେ ବସାଲେ କିନି ମାନେ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ମାନେ ଯେନ୍ ଜିନିଷ୍ଟେ ସୁନ୍ଦର ଦିଶୁଥିବା ବେଲେ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ଟେଷ୍ଟ ତ ଅଲଗା ଜିନିଷ୍ ହେ, ଏଇଟା ଟେଷ୍ଟ ବି ଲାଗ୍ସି ବୋଲନ୍ ତ। ଆଉ ଯଦି କିନି ଆମେ ବରଫ ନି ବସାଲେ ବି ଇଟା ସାଧା ଫ୍ରିଜରେ ରଖିକରି ଇଟା ତାର୍ ମାନେ ଆମେ କ୍ଷୀରି ମେତାନ୍ ବି ଖାଇପାର୍ମା, ଟିକେ ପାଣିଆ କଲେ ମିଲ୍କସେକ୍ ମେତାନ୍ ବି ପିଇ ପାର୍ମା ନିଜର ଅନୁସାରେ। ଆରେ ସବୁ ଏଥିରେ ମାନେ ଢାଳିଦେମା। ଆଉ ଜରି ପ୍ୟାକ୍ କଭର୍ କରିଦେମା। ରବଡ଼ ଗୋଟେ ଗୋଟେ ଏଥିରେ ଦେଇଦେଲେ କିନ୍ତୁ ବଢ଼ିଆ ହେସି। ଆମେ ଯେତେବେଲେ ଆଇସ୍କ୍ରିମ୍ ବସାମା ମାଟି ପାତ୍ରରେ, ଏନ୍ତା ଷ୍ଟିଲ୍ ଥାଲିରେ ରଖିକରି ବସାମା, ନହେଲେ ଖୋଲିଲା ବେଲେ ଭାଙ୍ଗିଯିବା ମାଟି ପାତ୍ର। ଏଇଟା ଦେଖୁନ୍, ମୁଇଁ 4 ବଜେ ଆଇସ୍କ୍ରିମ୍ କାଢ଼ିଦେଲିନ। ସକାଲେ ଆଇସ୍କ୍ରିମ୍ ବସେଇଥିଲି। ଇହାଦେ କିନି ଆଇସ୍କ୍ରିମ୍କେ ଖୋଲମା। ସକାଲେ ବସାଲେ 4 ବଜେ ଖୋଲସି, 4 ବଜେ ବସାଲେ ଆର ଦିନ ସକାଲେ ଖୋଲସି। ଦେଖୁନ୍, ଏଇଟା ମାନେ ସେ ସିଲଭର ପେପର ଉପରେ କେନ୍ତା ବରଫ ଜମି ଯାଇଥିଲା। ଏଇଟା ଦେଖୁନ୍, ପୁରା ରାବଡ଼ି ମେତାନ୍ ଦିଶୁଛେ। ଆଉ ଏଇଟା ବହୁତ ହିଁ ହେଲ୍ଦି ଜିନିଷ ହେ। ଏଇଟା ସେ ଜରି ଯେନ୍ ସାଧା ଜରି ଦେଇଥିଲି, ହେଟା ଇହାଦେ ଦେଖିବେ। ହେଟା ବି ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ଜମି ଯାଇଛେ ପୁରା। ସବୁକେ ମୁଇଁ ଖୋଲି ଦେସି ଇହାଦେ। ଆମର୍ ସବୁ କୁଢ଼ିର ଆଇସ୍କ୍ରିମ୍ ତାର୍ ମାନେ ତ ଦେଖଲା। ଇହାଦେ କିନି ଆମେ ଆମର୍ ଗ୍ଲାସ୍ର ଆଇସ୍କ୍ରିମ୍କେ ପାଣିରେ ବୁଥିଦେମା, ନାହେଲେ ପାଣିରେ ଯଦି ନି ବୁଥିଲେ ବି ତାର୍ ମାନେ ଟେପ୍ରେ ଦେଖିଦେଲେ ବି ଖୁଲି ଯାଏସି। ଥରେରେ ଯଦି ନି ଖୁଲବା, ଦୁଇ ଥରେ ବୁଥିଦେଲେ ବି ଖୁଲି ଯାଏସି। ଦେଖୁନ୍ କେନ୍ତା ବଢ଼ିଆ ଖୁଲିଗଲା। ବହୁତ ସୁନ୍ଦର ହେଇଛେ ଆମର ଆଇସ୍କ୍ରିମ୍ଟା, ମ୍ୟାଙ୍ଗୋ ମିଲ୍କ ଆଇସ୍କ୍ରିମ୍। ଆଉ ଯଦି ଆପଣମାନକେ କିନି ମୋର୍ ଇ ମ୍ୟାଙ୍ଗୋ ମିଲ୍କ ଆଇସ୍କ୍ରିମ୍ଟା ଭଲ୍ ଲାଗଲା ବେଲେ ଦେଖୁନ୍, ଏନ୍ତା କରି ବନେଇକରି ଖାଇ ଦେଖିବେ। କୁଣିର ବି ଆମର ଦେଖୁନ୍ କେନ୍ତା ପିସ୍ ପିସ୍ ହେଇଛେ, ବହୁତ ବଢ଼ିଆ ହେଇଛେ। ଆଉ ଇଟା ଛୁଆମାନଙ୍କର ହିଁ ବେଶୀ ପ୍ରିୟ ଏ। ଛୁଆମାନେ ବାହାରର ଆଇସ୍କ୍ରିମ୍ ଆଘ ବହୁତ ଖାଉଥିଲେ। ଆମେ ଏନ୍ତା ଘରେ ବିଭିନ୍ନ ଭେରାଇଟିର ଆଇସ୍କ୍ରିମ୍ କଲା ବେଲକେ କିନି ଛୁଆମାନେ ଆର୍ ବାହାରର ଆଇସ୍କ୍ରିମ୍କେ ଭୁଲି ଗଲେନ। ଏନ୍ତା କରିକି ବନେଇକରି ଖାଇ ଦେଖିବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କରି ବତାବେ କେନ୍ତା ଲାଗଲା। ଆଉ ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋର୍ ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେଁ, ନମସ୍କାର।